ଉତ୍ତରରୁ ଦକ୍ଷିଣ ଦେଶର ସବୁଠି ବର୍ଷା ବିପତ୍ତି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କେରଳରେ ଜଳ ପ୍ରଳୟ। ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା ବର୍ଷା। ସେପଟେ ଉତ୍ତରରେ ଆହୁରି ବିପତ୍ତି ଆଣିଲା ବର୍ଷା। ହିଣ୍ଡନ ନଦୀ ଫୁଲିବା ଯୋଗୁଁ ନୋଇଡା, ଗାଜିଆବାଦରେ ଜଳବନ୍ଦୀ ସ୍ଥିତି। ରାଜସ୍ଥାନରେ ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଲା ଟଙ୍କା। କିଷାନ ମହାସଭାରେ ରାଜସ୍ଥାନ ସରକାରକୁ ଟାର୍ଗେଟ। ବିବାଦୀୟ ଲାଲ ଡାଏରୀକୁ ନେଇ ପ୍ରଶ୍ନ। ପ୍ରେମ ପାଇଁ ସୀମା ପାର କରି ପାକିସ୍ତାନରେ ବିବାହ କରିଥିବା ଅଞ୍ଜୁଙ୍କ କାରନାମା ଉପରେ ଖପ୍ପା ତାଙ୍କ ପରିବାର। ପିତା ଗୟା ପ୍ରସାଦ କହିଲେ, ଝିଅ ଆମ ପରିବାର ପାଇଁ ମରିଯାଇଛି, ଭାରତ ଫେରିଆସିବାର କୌଣସି ଅଧିକାର ନାହିଁ। ମହିଳାଙ୍କ ପାଇଁ ସିକିମ୍ ସରକାରଙ୍କ ନୂଆ ନିୟମ। ବର୍ଷେ ମିଳିବ ପ୍ରସବକାଳୀନ ଛୁଟି, ଘୋଷଣା କଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ପୁରୁଷ କର୍ମଚାରୀଙ୍କୁ ବି ମିଳିବ ଏକ ମାସର ପିତୃତ୍ୱ ଛୁଟି। ଆସନ୍ତା 2024 ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ମାର୍ଚ୍ଚ 12ରୁ ଖାତା ଦେଖା। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମୁକାବିଲା। ବାରବାଡୋସରେ 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଟେଷ୍ଟ ଶୃଙ୍ଖଳା ଜିତି ଦୃଢ଼ ମନୋବଳ ସହ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ ନେଇ ଭାରତ ପାଇଁ ପରୀକ୍ଷାର ସମୟ।